ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ହେଲି ରାଜକିଶୋର ସାମନ୍ତରାୟ, All India ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ Pensioners and Retirees Association Cuttack Circle Secretary। ଆଜି ଆମେ ଏଇଟା ହେଉଛି ପ୍ରଥମ ବାର୍ଷିକ ସାଧାରଣ ଅଧିବେଶନ। ଆମେ ଏଇ ଅଧିବେଶନରେ ଡିମାଣ୍ଡ କରୁଛୁ, ଆମେ ଡିମାଣ୍ଡ କରୁଛୁ ଯେ ଆମର ପେନସନ୍ ଅପଡେସନ୍, ଆପଣମାନେ ଜାଣିଥିବେ ପ୍ରତ୍ୟେକ ୱେଜ୍ ରିଭିଜନରେ ପେନସନ୍ ଅପଡେସନ୍ ହୁଏ, କିନ୍ତୁ କେବଳ ମାତ୍ର ବ୍ୟାଙ୍କରେ ଏଇ ରିଭିଜନ ହେଉନି 1985 95 ମସିହାରୁ। ଆମେ ସେଥିପାଇଁ ଆମର ବିଭିନ୍ନ ପ୍ରକାର କାର୍ଯ୍ୟ ଆଜିଟେସନାଲ୍ ପ୍ରୋଗ୍ରାମ୍ କରିଛୁ, କିନ୍ତୁ ଏପର୍ଯ୍ୟନ୍ତ ସରକାର ଆମର ଜଷ୍ଟିଫାଏଡ଼୍ ରିଜନ୍କୁ ଶୁଣୁନାହାନ୍ତି। ଦ୍ୱିତୀୟ କଥା ହେଲା ଯେ ବରିଷ୍ଠମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଯୋଜନା ଗୋଟିଏ ଭଲ ଯୋଜନା, ଯେଉଁଥିରେ କି କମ୍ ପଇସାରେ ସେମାନଙ୍କୁ ଯୋଗାଇ ଦେବା କଥା। କିନ୍ତୁ ଆମେ ଗଲା ବର୍ଷ 9 ଲକ୍ଷ ପାଇଁ ଦେଇଥିଲୁ 73,000 ସମଥିଙ୍ଗ, ଏ ବର୍ଷ ହେଇଛି 1,07,000 ପରେ। ଆପଣ ଚିନ୍ତା କରନ୍ତୁ, ଯଦିଓ ଗୋଟିଏ ପେନସନର ତା'ର 3-4 ମାସର ପେନସନ୍ ଯଦିଓ ସେ ଦିଏ ହେଲ୍ଥ ଇନ୍ସୁରାନ୍ସ ପାଇଁ, ତାହେଲେ ସେ ବଞ୍ଚିବ କେମିତି? ଏଇ କଥା ମଧ୍ୟ ଆମେ ଡିମାଣ୍ଡ କରୁଛୁ। ଏ ବର୍ଷ ମଧ୍ୟ ସେମାନେ କରିଛନ୍ତି। ଅର୍ଥ ସରକାର କହୁଛନ୍ତି ବରିଷ୍ଠ ନାଗରିକମାନେ ହେଉଛନ୍ତି ଦେଶର ସମ୍ପଦ, ସେମାନଙ୍କର ସୁରକ୍ଷା ଆମର ଦାୟିତ୍ୱ, କିନ୍ତୁ ସରକାରଙ୍କର କୌଣସି ଦାୟିତ୍ୱ ନାହିଁ। ଦ୍ୱିତୀୟ କଥା ହେଲା ଯେ ଆମେ ଗ୍ରାଚୁଇଟି ଯେଉଁଟା ଟ୍ୟାକ୍ସ ଫ୍ରି ଗ୍ରାଚୁଇଟି, ସେଇଟା 2019 ମସିହା ମାର୍ଚ୍ଚ ମାସରେ ସେଇଟା ହେଲା। ସେଇଟା ଇଫେକ୍ଟିଭ୍ ହେଲା 1/1/2016 ମସିହାରୁ, କିନ୍ତୁ ସମସ୍ତଙ୍କ ପାଇଁ ଏଇଟା ଲାଗୁ ହେଇଗଲା, କିନ୍ତୁ ବ୍ୟାଙ୍କ ଏମ୍ପ୍ଲୟିଜ୍ ଯେଉଁମାନେ ରିଟାୟାର କରିଛନ୍ତି 1/1/2016ରୁ, ସେମାନଙ୍କ ପାଇଁ ଲାଗୁ ହେଲାନି। ସେଇ
କିଛି ରିଜିନ୍ ଦେଲେ ସରକାର, କାହିଁକି ଲାଗୁ ହେଲାନି?
ଏପର୍ଯ୍ୟନ୍ତ ବ୍ୟାଙ୍କ ଏମ୍ପ୍ଲୟିଜ୍ ପାଇଁ କୌଣସି ରିଜନ୍ ଦେଇନାହାନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେଇଟା କରିନାହାନ୍ତି। ସେମାନେ ସମସ୍ତଙ୍କର 2019 ମସିହାରେ ଏଇଟା ଲାଗୁ ହୋଇଥିଲେ ମଧ୍ୟ ବ୍ୟାଙ୍କ ଏମ୍ପ୍ଲୟି ପାଇଁ ଏକ ଏକ ଦୁଇ ହଜାର
ତ ଏଇଠି ଆପଣ ଏକତ୍ରିତ ହେବେ ବା ମିଡ଼ିଆ ଆଗରେ କହିବେ, ଏ କଥା ସରକାର ପହଞ୍ଚିବ ଆଉ ସରକାର ୟାକୁ କରିବେ ବୋଲି ଭାବୁଛନ୍ତି?
ପହଞ୍ଚାଇବା ଆପଣମାନଙ୍କର ଦାୟିତ୍ୱ। ଆପଣ ନିଶ୍ଚିତ ଭାବରେ ଆମର ଯେଉଁ ରହିଛି ଅଭିଯୋଗ ରହିଛି, ସେ ଅଭିଯୋଗ ଆପଣମାନେ ସରକାରଙ୍କ ନିକଟରେ ପହଞ୍ଚାଇଲେ ସରକାର ନିଶ୍ଚିତ ଭାବେ ଗ୍ରହଣ କରିବେ।
ବହୁତ ବହୁତ ଧନ୍ୟବାଦ।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ପ୍ରଦୀପ୍ତ କୁମାର ମହାନ୍ତି, All India ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ Pensioners and Retiree Association AIPNB ତାର ଜଏଣ୍ଟ ସେକ୍ରେଟାରୀ। କଟକ ସର୍କଲ ଆମର ହେଉଛି ହେଡ଼କ୍ୱାର୍ଟର, କଟକ ସର୍କଲ ତାର ଜଏଣ୍ଟ ସେକ୍ରେଟାରୀ।
କିଛି ସମୟ ପୂର୍ବରୁ ଆପଣଙ୍କର ଜଣେ ସଦସ୍ୟ, ବରିଷ୍ଠ କର୍ମକର୍ତ୍ତା ତାଙ୍କର ମତରେ ଦେଲେ ଯେ ବର୍ତ୍ତମାନର ଯେଉଁ ଆପଣଙ୍କର ସରକାରଙ୍କର, ଯେଉଁ କେନ୍ଦ୍ର ସରକାରଙ୍କର, ବ୍ୟାଙ୍କ ସରକାରଙ୍କର ଯେଉଁ ବ୍ୟାଙ୍କ କର୍ମଚାରୀଙ୍କ ଲାଗି ଯେଉଁ ପେନସନ୍ ଯୋଜନା ବର୍ତ୍ତମାନ ଆପଣଙ୍କ ପାଇଁ ଗୋଟେ ଟେନସନ୍ ଯୋଜନାରେ ପରିଣତ ହୋଇଯାଇଛି। ସରକାରଙ୍କର କୌଣସି ଇମ୍ପ୍ରେସନ୍ ନାହିଁ ଯେ କୌଣସି ଗୋଟେ ନୂଆ ଜିନିଷକୁ ଆପଣଙ୍କ ଆଗରେ ରିଫ୍ଲେକ୍ସନ୍ କରିବା ପାଇଁ। ସେଥିପାଇଁ ଆପଣଙ୍କର ଏକ୍ସପ୍ଲାନେସନ୍ଟା ଟିକେ ଦିଅନ୍ତୁ।
ଯାହାଟା ଆପଣ କହିଲେ, ସରକାରଙ୍କର କୌଣସି ମାୟା ନାହିଁ ବା ତାଙ୍କର କିଛି ରିଆକ୍ସନ୍ ନାହିଁ କି କିଛି, ସେଇଟା ସମ୍ପୂର୍ଣ୍ଣ ସତ୍ୟ। କାରଣ ଏଇ ଯେଉଁ ଆମର ଏଜିଟେସନ୍ ଆମେ ଗତ 15 ବର୍ଷ ହେଲାଣି କରିଆସୁଛୁ, ବେଶୀ ହେବ କରିଆସୁଛୁ। ଯେ ସେ ଭାଇ ଆମର କହିଲେ 1995 ମସିହା ପରଠାରୁ କୌଣସି ରିଭିଜନ୍ ହେଉନାହିଁ। ଅନ୍ୟ ଆପଣ ଦେଖନ୍ତୁ, state government, central government, other sectors, other ଯେଉଁ କର୍ପୋରେସନ୍ ସେକ୍ଟର, ଏଗୁଡ଼ା ସବୁ ସମସ୍ତଙ୍କ ରିଭିଜନ୍ ହେଉଛି। କେବଳ ବ୍ୟାଙ୍କିଂ ସେକ୍ଟରରେ କୌଣସି ରିଭିଜନ୍ ହେଉନାହିଁ। ରିଭିଜନ୍ ମାନେ ଜଣେ ରିଟାୟାର କଲା ସମୟରେ ଯାହା ପାଉଥିବ, ଯେତିକି ପାଉଥିବ ସେଇ ସମୟରେ, ସେଇଟା for 15, 20, 30 years ପର୍ଯ୍ୟନ୍ତ ସେତିକି ହିଁ ପାଇବ, ତାପରେ ଆଉ କିଛି ନାହିଁ।
ସାର୍, ପରିଣତ ବୟସରେ ଆପଣ ରିଟାୟାର୍ଡ଼ ବା ଅବସର ନେଲା ପରେ ପୁଣି ମିଟିଂ, ଧାରଣା, ଦାବି, ଏ କେମିତି ଆପଣଙ୍କୁ କିଛି ସହଜ ମନେ ହେଉଛି ନା ଅସହଜ ନା କେମିତି ଲାଗୁଛି ଆପଣଙ୍କୁ?
ସବୁ କଷ୍ଟ ତ ନିଶ୍ଚିତ, କିନ୍ତୁ ସବୁର ସମାଧାନ ହେଉଛି ୟୁନିଟି। ଆମେ ଯଦି ୟୁନିଟି ମେଣ୍ଟେନ୍ କରିବୁ, ଏଇଟା ହେଉଛି କଟକ ସର୍କଲର ୟୁନିଟି, କେବଳ କଟକ ସର୍କଲ। ଏଇଟା ଭେଣ୍ଟିଲେଟ୍ ହେଉଛି ଯାଇକରି ଆମର କେଉଁଠି ସେଣ୍ଟ୍ରାଲ।